ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଭାବିଲି ସବୁଦିନ ତ କିଛି ନା କିଛି ଭିଡ଼ିଓ ନେଇକି ଆସେ, ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଣିବି। ଆଉ ତା ପୁଣି ଆମ ଡେଲି ଲାଇଫ୍ରେ ଆମେ ଚାରିଜଣ ମିଶିକି କ'ଣ କେମିତି କରୁ, ଆଉ ସେଇଥିପାଇଁ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ ବନେଇଦେବି। ଫାଷ୍ଟ ମୁଁ ଏଇଠି ଆମ ଘରର ସବୁ ବାସି କାମ ସାରି ଦେଇକି ଗାଧୋଇ ପାଧେଇକି ପଳେଇ ଆସିଥିଲି ସିନ୍ଦୁର ପିନ୍ଧେଇକି। ତାପରେ ଏଇଠି ଆସିକି ମୁଁ ଫାଷ୍ଟ ମହାପ୍ରଭୁଙ୍କ ଦର୍ଶନ କଲି। ମହାପ୍ରଭୁଙ୍କ ଦର୍ଶନ ବିନା ଦିନଟି ଯେମିତି ଲାଗେ ଅଧୁରା ଅଧୁରା, ସେଥିପାଇଁ ଦର୍ଶନ ସାରି ଦେଇକି ପଳେଇ ଆସିଥିଲି ମୁଁ ମୋ କାମରେ। ଆସିକି ଦେଖୁ ଦେଖୁ ବାବୁ ଆମର ଲାଗି ପଡ଼ିଛନ୍ତି ନଡ଼ିଆ ଛଡ଼େଇବାରେ। ଆଉ ସିଏ କାଲି ରାତିରେ ମୋତେ କହିଥିଲେ ଯେ ମୁଆଁ ପିଠା ଟିକେ ବନେଇବ, ବହୁତ ଦିନ ହେଲା ମୁଆଁ ପିଠା ଖାଇବା ହେଇନି, ମୁଆଁ ପିଠା ଟିକେ ଖାଇବି। ଆଉ ସେଥିପାଇଁ ସକାଳେ ଆଗେ ଉଠିକି ନଡ଼ିଆରୁ ଯାଇକି କତା ଛଡ଼େଇ ଦେଇକି ନଡ଼ିଆକୁ ଆସିକି ଭଲ ଭାବରେ କୋରିଦେଲେ। ତାପରେ ମୁଁ ଏଇଠି ଡେରି ନ କରିକି ନଡ଼ିଆକୁ ଭଲ ଭାବରେ ଝାଇଁ ମାରି ନେଇଥିଲି। ଆଉ ନଡ଼ିଆ ଝାଇଁ ମାରି ସାରିକି ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଆସିକି ମଟର ତରକାରୀ କରିବା ପାଇଁ ମଟରକୁ ଏଇଠି ଫାଷ୍ଟ ସିଝେଇ ଦେଉଛି, ସିଟି ଦେଇଦେବି ଦୁଇଟା। ତାପରେ ମୁଁ ଏଇଠି ରାତିରେ ଯେଉଁ ବେଟରଟିକୁ ପ୍ରିପେୟାର କରିଥିଲି ତାକୁ ଆସିକି ଭଲ ଭାବରେ ଗୋଳାଗୋଳି କରିଦେଲି। ଗୋଳେଇ ସାରିଲା ପରେ ମୁଆଁ ପିଠା ପାଇଁ ମୁଁ ଏଇଠି ବେସ୍ ରେଡ଼ି କରିନେଇଥିଲି। ଆଉ ଏଇଠି ଦେଖୁଥିବେ ମୁଁ ମୁଆଁ ପିଠା ପାଇଁ ବେଟର ଢାଳି ନେଇଛି। ତାପରେ ନଡ଼ିଆ ପୁରକୁ ଭଲ ଭାବରେ ସଜେଇକି ଦେଇଦେଉଛି। ଆଉ ଏବେ ତା ଉପରେ କିଛିଟା ବେଟର ଦେବା, ଦେଇସାରିକି ତାକୁ ଢାଙ୍କିଦେବା ଭଲ ଭାବରେ। ସେତିକି ଭିତରେ ବାବୁ ଆମର ତଳକୁ ପଳେଇଥିଲେ, କାହିଁକିନା ଆଜି ଆମର ଯେହେତୁ ନଳା ସଫା ହେଉଥିଲା ତଳେ। ସେଠୁ ଆସିକି ଦେଖୁ ଦେଖୁ ମା ଏଠି ହାର ଗୁନ୍ଥୁଥିଲେ ଠାକୁରଙ୍କ ପାଇଁ। ଆଉ ଦେଖୁଥିବେ ଆମ ମହାପ୍ରଭୁ ଏବେ ଅବକାଶ ବେଶରେ ବସିଛନ୍ତି, ଖାଲି ତୁଳସୀ ପିନ୍ଧିକି। ସେପଟରୁ ଆସିକି ଦେଖେ ତ ମୋର ମୁଆଁ ପିଠା ଏଠି ପୁରା ରେଡ଼ି ହେଇଯାଇଛି। ଆଉ ତାପରେ ମୁଁ ମଟର ତରକାରୀ ପାଇଁ ଏଠି ପଳେଇ ଆସିଥିଲି ମସଲା ଛେଚିବା ପାଇଁ, କାହିଁକିନା ସବୁବେଳେ ମୁଁ ବଟା ମସଲା ଦେଇକି କରେ। ଆଜି ଭାବିଲି ମଟର ତରକାରୀଟାକୁ ଟିକେ ଅଲଗା ପ୍ରକାର କରିବି। ଆଉ ସେଥିପାଇଁ ମୁଁ ଏଠି ମସଲା ସବୁ ଛେଚି ନେଇଥିଲି। ତା ଦେହରେ ଡାଲଚିନି ଟିକେ ଆଉ ତେଜପତ୍ର ଦେଇକି ସବୁ ମସଲାକୁ ଭଲ ଭାବରେ ଏଇଠି ଫ୍ରାଏ କରିନେଇଥିଲି। ଆଉ ଆପଣ ସମସ୍ତେ ତ ମଟର ତରକାରୀ ମାନେ ଜଣାଥିବ ପ୍ରୋସେସ୍, ତଥାପି ମୁଁ ଏଠି ବନଉଥିଲି ବୋଲି ଦେଖେଇ ଦେଇଥିଲି। ଆଉ ଦେଖୁଥିବେ ଏଇଠି ମୋର ମଟର ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଥିଲା। ତା ଭିତରେ ମୁଆଁ ପିଠା ଯେହେତୁ ଥଣ୍ଡା ହେଇଯାଇଥିଲା, ମୁଁ ତାକୁ ଏଇଠି ଭଲ ଭାବରେ କାଟି ନେଉଛି, କାହିଁକିନା ଟାଇମ୍ ହେଇଗଲାଣି ଖାଇବା ବାଢ଼ିବାର। ସେଥିପାଇଁ ମୁଁ ଆଗେ କାଟି ନେଇକି ଆଉ ଟିକେ ଥଣ୍ଡା କରିଦେଇ ଦେଖୁଥିବେ କେଉଁ ଭଳିଆ ଭାବରେ ଧୂଆଁ ବାହାରୁଛି। ସେତିକି ଭିତରେ ମୁଁ ପଳେଇ ଆସିଥିଲି ଏପଟକୁ ଦେଖିବା ପାଇଁ ବାବାଙ୍କର ଆଉ ଆଙ୍କର କାମ ସରିଲାଣି କି ନାହିଁ। ଦେଖିଲା ବେଳକୁ ବାବା ଏଇଠି ବଡ଼ ଠାକୁରଙ୍କୁ ପୂଜା କରୁଛନ୍ତି ଆଉ ମା ଭୋଗ ବଢ଼ାବଢ଼ି କରୁଛନ୍ତି। ଆଉ ଇଏ ଏପଟରେ ପଦାରେ ଛିଡ଼ା ହେଇଛନ୍ତି ଉପରକୁ ପୂଜା କରିବାକୁ ଯିବେ ବୋଲି।
ବିଶ୍ୱାସ ନା।
ତାପରେ ଏଇଠି ଆମର ନିଧି ହେଲା ପଳେଇ ଆସିଥିଲା ଉପରକୁ।
ଇଏ ଆମର ଆସିଲା ସକାଳେ ହେଲା ନାଇଟ୍ ସିଫ୍ଟ କରିବା ପାଇଁ, ଶୋଇ ଶୋଇକି ଆସୁଛି, ଶୋଇ ଶୋଇକା ଯିବ।
ନିଧିକୁ ଏବେ ଶୁଆଇ ଦେଇକି ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ, କାହିଁକିନା ମୋତେ ଖାଇବା ବଢ଼ାବଢ଼ି କରିବାର ଥିଲା। ଆଉ ବାବାଙ୍କର ଆଉ ବାବୁଙ୍କର କାମ ସରିଗଲାଣି। ସେ ଯେହେତୁ ବାବା ଦୋକାନ ଯିବେ, ଇଏ ଅଫିସ୍ ଯିବେ, ଖାଇବା ବଢ଼ାବଢ଼ି କରିଦେଇ ତାଙ୍କୁ ଦେଇ ଦେଇଥିଲି। ଆମର ଦେଖୁଥିବେ ଆଜି ଇଟଲି ପିଠା ଆଉ ମୁଆଁ ପିଠା ମଟର ତରକାରୀ ହେଇଥିଲା। ସେତିକି ଭିତରେ ଆମେ ଶାଶୁ ବୋହୂ ଦୁଇ ଜଣ ଖାଇଦେଇକି ପଳେଇ ଆସିଥିଲୁ ରୋଷେଇ ଘରକୁ। ଏଇଠି ମା ଫାଷ୍ଟ ମାଛକୁ ଭଲ ଭାବରେ ବାଛିକି ଧୋଇ ଧାଇ ଦେଇକି ତେଲ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ଭଲ ଭାବରେ ଆଗେ ଫ୍ରାଏ କରିନେବେ। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ଆମେ ତିନି ଜଣ ଖାଇବୁନି, ବାବା କେବଳ ଖାଇବେ, ସେଥିପାଇଁ ଆଜି ଆମର କମ୍ ମାଛ ଆସିଛି। ଆଉ ତା ଭିତରେ ମୁଁ ଏଠି ଅଲରେଡ଼ି ସାଧା ରୋଷେଇ ସବୁ ସାରି ନେଇଥିଲି। ଆଜି ଯେହେତୁ ଆମେ ତିନି ଜଣ ପଖାଳ ଖାଇବୁ, ସେଥିପାଇଁ ସାଧା ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ତା ଭିତରେ ମା ଏଇଠି ଦୁଇଟା ମାଛକୁ ମସଲା ଦେଇକି ଭାଜିଛନ୍ତି ଆଉ ଏଇଠି ଖଟା ଦେଇକି ତରକାରୀ କରୁଛନ୍ତି। ଦେଖୁଥିବେ ତରକାରୀର କଲର୍ କେଉଁ ଭଳିଆ ଭାବରେ ହେଇଛି। ଆପଣମାନେ ଭିଡ଼ିଓ ସିନା ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ତା ଭିତରେ ଏଇଠି ଗୁଡି ପଳେଇ ଆସିଲା ତା ଦାଦା ସାଙ୍ଗରେ। ଆଜି କ'ଣ ଆଣିଛ?
ମୁଁ ମସରୁମ୍ ଆଣିଛି, ବ୍ରେଡ୍ ଆଣିଛି ଆଉ ମକା ଆଣିଛି।
ଓହୋ, ଗୁଡି କ'ଣ ଖାଇବୁ?
ଧର ଧର ଧର। କାରି
କହିଲା କଣ କହିପାରୁନୁ ଏଇଟା।
ଆଉ ଗୋଟେ ପାଣି ଦେଇଦେଲୁ।
କୋଉଠୁ ନିଅ।
ଏଇଠି ଏଇ ଲିପି ଲିପି ନେଇକି ଆସୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ସେତିକି ଭିତରେ ବାବା ପଳେଇ ଆସିଥିଲେ ଆଉ ବାବାଙ୍କ ପାଇଁ ବି ଥାଳି ପ୍ରିପେୟାର କରିନେଇଥିଲେ ମା। ଆଉ ଆମ ଫିସ୍ ଥାଳିଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଖାଇ ପିଇକି ଏଇଠି ରେଷ୍ଟ ଟିକେ ନେଇକି ଉଠି ସାରିଲା ପରେ ମା ଏଇଠି ପଳେଇ ଆସିଥିଲେ ସନ୍ଧ୍ୟା ଦେବା ପାଇଁ। ଆଉ ଦେଖୁଥିବେ ମା ଏଇଠି ଚାରିଆଡ଼େ ସନ୍ଧ୍ୟା ବୁଲେଇ ଦେଇକି ବୃନ୍ଦାବତୀଙ୍କ ପାଖକୁ ଯିବେ। ଆଉ ମୁଁ ଏଇଠି ବସିକି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିଲି। ଆଉ କିଛି ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମୁଁ ପଳେଇଥିଲି ରୋଷେଇ ଘରକୁ, କାହିଁକିନା ମୋତେ ରାତିର ଡିନର୍ ପ୍ରିପେୟାର କରିବାର ଥିଲା। ଆଉ ମୁଁ ଏଇଠି ଡେରି ନ କରିକି ଫାଷ୍ଟ ହେଲା ବାସନ ସବୁ ଗୁଛାଗୁଛି କରିଦେଉଛି, କାହିଁକିନା ସବୁ ବାସନ ମଜା ହେଇକି ଥିଲା।
ବାସନ ସବୁ ଗୁଛାଗୁଛି କରିସାରିଲା ପରେ ମୁଁ ଫ୍ରିଜ୍ରୁ ଏଇଠି କିଛିଟା ଜିନିଷ ବାହାର କରି ନେଇଥିଲି, ମୋତେ ଯେହେତୁ ରାତିର ତରକାରୀ ବନେଇବାର ଥିଲା। ସେତିକି ଭିତରେ ଗୁଡି ମୋ ପାଖକୁ ଏଇଠି ପଳେଇ ଆସିଥିଲା, ଦେଖୁଥିବେ।
ହାଇ କହିଦେ, ହାଇ କହିଦେ। ହେଲା।
ଗୁଡିକୁ ଛାଡ଼ି ଦେଇକି ମୁଁ ଏଠି ଲାଗି ପଡ଼ିଥିଲି ମୋର ଡିନର୍ ପ୍ରିପାରେସନ୍ରେ। ଆଉ ଦେଖୁଥିବେ, ମୁଁ ଏଠି ରୁଟି ସେକୁଛି। ଆଉ ଆଜି ରାତ୍ରି ଭୋଜନରେ ହେଉଛି ମସରୁମ୍ ବଟର୍ ମସଲା, ତା ସାଙ୍ଗକୁ ବନେଇଥିଲି। ଆଉ ରାତ୍ରି ଖାଇବା ଖାଇସାରିଲା ପରେ ଆମେ ସମସ୍ତେ ପଳେଇଥିଲୁ ଶୋଇବା ପାଇଁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।